ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଏକ ପ୍ରାୟୋଜିତ ବୋଲି ଅଭିଯୋଗ ଆଣିଲେ ପଞ୍ଚାୟତବାସୀ। କାଇମାଟି ପଞ୍ଚାୟତର ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ନେଇ ପଞ୍ଚାୟତର ଅଧିବାସୀମାନେ ଏହାକୁ ବିରୋଧ କରି ଏହାକୁ ସମ୍ପୂର୍ଣ୍ଣ ପ୍ରାୟୋଜିତ ଓ ଭିତ୍ତିହୀନ ବୋଲି ପଞ୍ଚାୟତବାସୀମାନେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଲଳିତ ମୋହନ ବେହେରା ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ପତ୍ର ମାଧ୍ୟମରେ ଜଣାଇଛନ୍ତି। ପଞ୍ଚାୟତବାସୀ ମାନେ ଅଭିଯୋଗ କରିଛନ୍ତି ଯେ ବର୍ତ୍ତମାନର ବିଜେଡି ଜିଲ୍ଲା ପରିଷଦ ସଦସ୍ୟଙ୍କ ସ୍ୱାମୀ ଫିଟୁ ଦେହୁରୀ, ଯିଏକି ସଦର ବ୍ଲକର ବିଜେଡି ସଭାପତି ଅଛନ୍ତି ଓ ସେ ତାଙ୍କ ଅନୁଗତମାନେ କେତେକ ୱାର୍ଡ ମେମ୍ବର ଓ ତାଙ୍କ ପରିବାର ଲୋକଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଦେବା ସହିତ ଡରେଇ ଧମକେଇ ଗତ 18 ତାରିଖ ରାତିରେ ସେମାନଙ୍କୁ ଉଠାଇ ନେଇ କୌଣସି ଏକ ଅଜ୍ଞାତ ସ୍ଥାନରେ ଅଟକ କରିଛନ୍ତି ଏବଂ ସେମାନଙ୍କୁ ବ୍ଲାକମେଲ୍ କରି ଜବରଦସ୍ତ ଗୋଟିଏ ଗାଡ଼ିରେ ଆଣି ତାଙ୍କଠାରୁ ଅନାସ୍ଥା କାଗଜରେ ଦସ୍ତଖତ କରାଇ ନିଜ ଉପସ୍ଥିତ ରହି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରଦାନ କରିଛନ୍ତି। ଆହୁରି ମଧ୍ୟ ଉଲ୍ଲେଖ କରିଛନ୍ତି, ଗତ 2012 ଠାରୁ 2017 ମସିହାରେ 5 ବର୍ଷ ଧରି ପିଟୁ ଦେହୁରୀଙ୍କ ସ୍ତ୍ରୀ ବ୍ଲକ ଅଧ୍ୟକ୍ଷ ଥିବା ସମୟରେ ଓ ସରପଞ୍ଚ ଥିବା 2019ରୁ 2022 ମସିହା 4 ବର୍ଷ ବ୍ୟାପକ ଦୁର୍ନୀତି କରିବା ସହିତ କୋଟି କୋଟି ଟଙ୍କାର ମିଛ ବିଲ୍ କରି କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି। ତେଣୁ ପଞ୍ଚାୟତବାସୀମାନେ କହିଛନ୍ତି ଯେ ସମସ୍ତେ 8 ଜଣ ୱାର୍ଡ ମେମ୍ବରମାନଙ୍କ ସହିତ ସେମାନଙ୍କୁ ପରିବାରକୁ ଅନୈତିକ ଭାବେ ଅଟକ ରଖିଥିବା ସ୍ଥାନରୁ ମୁକ୍ତ କରି ସେମାନଙ୍କ ଦ୍ୱାରା ଦିଆଯାଇଥିବା ଅନାସ୍ଥା ସମ୍ମିଳିତ ଅଭିଯୋଗଗୁଡ଼ିକର ନିରପେକ୍ଷ ଯାଞ୍ଚ କରାଯାଉ ଓ ଦୋଷୀଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହି ପତ୍ର ପ୍ରଦାନ ବେଳେ ପଞ୍ଚାୟତର ଭୀମସେନ ବେହେରା, ଧ୍ରୁବଚରଣ ବେହେରା, ପରମାନନ୍ଦ ବେହେରା, ହୃଦାନନ୍ଦ ବେହେରା, ଜଗବନ୍ଧୁ ଦେହୁରୀ, କପିଳେଶ୍ୱର ବେହେରା, ପାଞ୍ଚଳି ସେଠୀ, ଜାଫୁନ ସେଠୀ, ବିଜୟ କୁମାର ମିଶ୍ରଙ୍କ ସମେତ ଶତାଧିକ ପଞ୍ଚାୟତବାସୀ ଉପସ୍ଥିତ ଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସରପଞ୍ଚ ଅଛି। ଆଜି ସାର୍, ଆମେ ଏଠି କଲେକ୍ଟର ସାର୍ଙ୍କ ଆମକୁ ଗୋଟେ ଗ୍ରିଭାନ୍ସ ଦେବାକୁ ଆସିଥିଲୁ ଯେ ପ୍ରତି ପଞ୍ଚାୟତରେ ଏବେ ଯେମିତି ଇଏ ଅଛି କି ଆମେ ସମସ୍ତେ ଏବେ ନୂଆ ନୂଆ କାମ ଆସିଛି, କାହାର ଘର ଆସିଛି, କାହାର ଇଏ ଆସିଛି, ସମସ୍ତଙ୍କର ଯେଉଁ ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ଏଇଥିରେ କିଛିଟା ମାନେ ସାମାଜିକ ଲୋକ ଅଛନ୍ତି, ଯେମିତି ସେମାନେ ଚେଷ୍ଟା କରୁଛନ୍ତି ଯେମିତି କାମ ନ ହେଇପାରୁ, ଜିନିଷ ହିଣ୍ଡ୍ରେନ୍ସ ଆସୁଛି, ଅସୁବିଧା ଆସୁଛି, ସେଇଥିପାଇଁ ଇଏ ହେଉଛି। କିଛିଟା ଆମର ଯେଉଁ ନେତା ରହିଛନ୍ତି ପଞ୍ଚାୟତରେ, ବିଜେଡ଼ି କର୍ମୀ ହିସାବରେ, ତାଙ୍କର ପ୍ରେସିଡେଣ୍ଟ ହିସାବରେ ନିଜକୁ କହିକି ଲୋକଙ୍କୁ ଡର ଧମକା କରୁଛନ୍ତି। ତାଙ୍କର ଇଏ ହେଉଛି କି କେମିତି ପଞ୍ଚାୟତରେ କାମ ହେଇପାରିବନି। ୱାର୍ଡ଼ ମେମ୍ବରମାନଙ୍କୁ ସେମାନେ ତାଙ୍କ ଇଚ୍ଛା ଇଏରେ ହଉ କି ପଇସା ଲୋଭରେ ହଉ, ଏମିତି ଇଏ କରିକି ସେମାନେ ଉଠେଇ ନେଇଛନ୍ତି। ଆଜି ଗାଁବାସୀମାନେ ଆସିକି ପଚାରୁଛନ୍ତି କି ତାଙ୍କ ୱାର୍ଡ଼ ମେମ୍ବର କୁଆଡ଼େ ଗଲେ। ଆଉ ଏବେ ଯେଉଁ କାମ ଚାଲିଛି କି ଆମର ପାଣି ଅସୁବିଧା ହେଉଛି କି ଘର ଅସୁବିଧା ହେଉଛି କି ଗୋଟେ ଏବେ ଫଟୋ ଉଠିବ, ଏତେ ଗରମରେ ହେଉଛି କି ସରକାର ସବୁବେଳେ ତା'ର ଆମେ ଆଉ ଥରେ ଏକ୍ସଟେଣ୍ଡ ଦେଇଛୁ ଘରର ଫଟୋ ଉଠାଇବା ଇଏଟା, କିନ୍ତୁ ତା'ର ସାହାଯ୍ୟ କରିବା ପାଇଁ କେହି ୱାର୍ଡ଼ ମେମ୍ବର ଏଇଠି ନାହାନ୍ତି। ୱାର୍ଡ଼ ମେମ୍ବରମାନଙ୍କୁ ସମସ୍ତଙ୍କୁ ନେଇ ଦିଆହେଇଛି। ତା ଉପରେ ଗୋଟେ ବ୍ଲାକମେଲିଂ ଚାଲିଛି କି କେମିତି ଆମକୁ ପଞ୍ଚାୟତରୁ ଆମକୁ ହଟା ହେବ ଆଉ ସେଥିରେ କେମିତି ଆଉ ଥରେ ସେମାନେ ଚାନ୍ଦା ଉସୁଲ କରିବେ। ପ୍ରତି ପଞ୍ଚାୟତ, ପ୍ରତି ଘରୁ ଯେମିତି ଯେଉଁ ଅସୁଲଟା ହେଉଥିଲା ଆଗରୁ, ଏଥର ବିଜେପି ସରକାର ଆସିବା ପରଠୁ ସେ ଜିନିଷ ଆଉ କିଛି ନାହିଁ। ଆଉ ଆମେ ଯେଉଁ ଚେଷ୍ଟା କରିବାକୁ ଆସିଛୁ ସମସ୍ତଙ୍କୁ ସାହାଯ୍ୟ କରିବାକୁ, ସେଥିରେ ଆମକୁ ବିଫଳ କରିବାକୁ ସମସ୍ତେ ଭାରି ମାତ୍ରାରେ ଲାଗିଛନ୍ତି ଆମ ପଛରେ। ସେଇଥିପାଇଁ ଆଜି ଗାଁ ଲୋକମାନେ ଆସିକି ସେଇଥିପାଇଁ ଆସିଛନ୍ତି ଆଉ ଗୋଟେ ପବ୍ଲିକ୍ ଗ୍ରିଭାନ୍ସ ଦେଇକି କି ଆମ ୱାର୍ଡ଼ ମେମ୍ବର କୁଆଡ଼େ ଗଲେ, ସମସ୍ତଙ୍କୁ ନେଇକି ଗୋଟେ ଲୁଚାଇକି ରଖାହେଇଛି, ସେଇ କୋଶ୍ଚିନ୍ ପଚାରିବାକୁ ଆମେ ଏଠି ସବୁ ଆଜି ଆସିଛୁ।